Jay Jagannath, welcome to Odia Vlogs by Madhusmita. ତ ଆଜି ହେଉଛି ଗୋଟେ ବ୍ରତର ଫାଷ୍ଟ କାର୍ଯ୍ୟ, ଯେଉଁଟାକି ହେଉଛି ବିରି ମୁଗ ଚୁରା। ଆଜି ସେଇଟା ହେବ। ତ ସେଥିପାଇଁ ସକାଳୁ ଆମେ ଉଠିକି ସବୁ ରେଡ଼ି ହେଇଯାଇଛୁ। ମୁଁ ବି ରେଡ଼ି ହେଇଯାଇଛି। ଟାଇମ୍ ହେଲାଣି ଏବେ 8:30। ଏବେ ବ୍ରେକଫାଷ୍ଟର ପ୍ରିପାରେସନ୍ ସବୁ ଚାଲିଛି। ଅଧା ଅଧି ହେଇଛି ଆଉ ଅଧା ଅଛି। ତ ଏଇ ଶାଢ଼ୀଟା ହେଉଛି ମୋ ବାହାଘର ବେଳର ଆକ୍ଚୁଆଲି। ତ ସେଥିପାଇଁ ପିନ୍ଧିଲା ପରେ ଗୋଟେ ବହୁତ ବଢ଼ିଆ ଗୋଟେ ଫିଲ୍ ହେଉଛି। ନୂଆ ନୂଆ ବାହାରିଲା ପରେ ମୁଁ ଯେତେବେଳେ ଆସିଥିଲି ନା ଘରକୁ, ସେତେବେଳେ ଏଇ ଶାଢ଼ୀଟା ନେଇକି ଆସିଥିଲି। ତ ବାହାଘରର ସେକେଣ୍ଡ କି ଥାର୍ଡ଼ ଦିନ ମୁଁ ବୋଧେ ଏଇଟା ପିନ୍ଧିଥିଲି, କାହିଁକିନା କୁହନ୍ତି ନା ଟିକେ ମାନେ ହାଲକା ଫୁଲକା ଡେଲି ୟୁଜ୍ ଶାଢ଼ୀ ଗୁଡ଼ା ଆଣିବା ହୁଏ। ତ ଏଇ ଶାଢ଼ୀଟା ସେଇ ଟାଇମ୍ରେ ଅଣା ହେଇଥିଲା। ତ ବଡ଼ ବାପା ବି ସକାଳୁ ଆସି ସାରିଲେଣି। ଆଜି ସେମାନେ ସବୁ ପ୍ରିପାରେସନ୍ କରୁଛନ୍ତି। ଆଜି ସମସ୍ତେ ଆସିବେ, ମାନେ ଘର ଲୋକ ଯିଏ ସବୁ ଆସିବେ। ବିରି ମୁଗା ଚୁରା ହେବ, ତା ସହିତ ଆଉ କ'ଣ ରିଚୁଆଲ୍ସ ଅଛି ସେଇଟା ତ ମୋ ପାଇଁ ବି ଫାର୍ଷ୍ଟ ଟାଇମ୍। ମୁଁ ଯାହା ବାହାଘର ଟାଇମ୍ରେ ହିଁ ଦେଖିଛି। ବ୍ରତ ଘର ବୋଧେ ବାହାଘର ଟାଇମ୍ ପରେ ଏଇଟା ହେଉଛି ମୋର ଫାର୍ଷ୍ଟ ବ୍ରତ ଘର, ଯେଉଁଟାକି ଭଣଜାଙ୍କର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛି। ଆପଣମାନେ ବହୁତ ଜଣ ମୋତେ କହିଥିଲେ କି ଦିଦି, ଲଙ୍ଗ୍ ଭିଡ଼ିଓ ଆଣ, ଲଙ୍ଗ୍ ଭିଡ଼ିଓ ଆଣ। ତ ମୁଁ ଟ୍ରାଏ କରିବି ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ। ଆଜି ତ ପୁରା ଦିନର ଯାହା ବି ଭିଡ଼ିଓ ହେବ, ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା।
ଯେହେତୁ ଆଜି ସବୁ ମାନେ ରିଲେଟିଭ୍ ମଧ୍ୟ ଆସିବେ, ସେଥିପାଇଁ ଏଇଠି ଭୋଜିର ଆୟୋଜନ ମଧ୍ୟ ଚାଲିଛି ବ୍ରେକଫାଷ୍ଟ ସହିତ। ଟାଇମ୍ ହେଇଥିଲା ପାଖାପାଖି 8ଟା କି 8:30 ଏମିତି କ'ଣ ଟାଇମ୍ ହେବ। ତ ଆମେମାନେ ଟିକେ ସକାଳୁ ଉଠିକିନା ଗାଧୁଆ ପାଧୁଆ ସାରି ଦେଇଥିଲୁ। ତାପରେ ବଡ଼ ଅପା ଆଉ ସାନ ଅପା ବସିକି ଏଇଠି ପନିପରିବା ସବୁ କାଟୁଛନ୍ତି। ତାପରେ ମା ଏଇଠି ଅଟା ଦଳି ଦେଉଛନ୍ତି, କାହିଁକିନା ମୋତେ ପରଟା ବନେଇବାର ଅଛି। ତ ଫଟାଫଟ ସେ ଅଟାର ପରଟା ବନେଇଦେଲା ପରେ ଯାହା ବି ମାନେ ରୋଷେଇ ହେବ, ସେଇ ସବୁ ଷ୍ଟାର୍ଟ ହେଇଯିବ। ଏଇଠି ମୁଁ ଫୁଲକୋବିଟାକୁ କେତେ ସୁନ୍ଦର ଭାବେ ଧରିଛି, କାହିଁକିନା ଏଇସବୁ ହେଉଛି ଦେଶୀ କୋବି। ଏଇସବୁର ଟେଷ୍ଟ ବହୁତ ଅଲଗା। ବେଙ୍ଗଲୋରରେ ଯେମିତି ଆମେ କୋବି ଖାଉନା, ସେଇ କୋବିର ଟେଷ୍ଟ ସହିତ ଏଇ କୋବି କମ୍ପେୟାର କରିପାରିବିନି। ବହୁତ ମାନେ ବଢ଼ିଆ। ଆପଣମାନେ ଇନଷ୍ଟାରେ ମଧ୍ୟ DM କରିକି ମୋତେ ପଚାରୁଛନ୍ତି, ଦିଦି, ୱେଟ୍ ଲସ୍ ଜର୍ଣ୍ଣି ଏବେ କ'ଣ କରୁଛନ୍ତି, ମାନେ ୱେଟ୍ଟାକୁ କେମିତି ମେଣ୍ଟେନ୍ କରୁଛନ୍ତି? ଦେଖନ୍ତୁ, ଆସିଲା ପରେ ୱେଟ୍ ମୋର ବଢ଼ିଛି। ତାର ଅପଡ଼େଟ୍ ମୁଁ ପରେ ଦେବି। ସବୁ ବ୍ରତ ଫ୍ରତ ସରୁ, ତାପରେ ଅପଡ଼େଟ୍ ଦେବି, କାହିଁକିନା ମୁଁ ସବୁବେଳେ ଟ୍ରାକ୍ କରେ ୱେଟ୍ କେତେ ବଢ଼ୁଛି, କେତେ କମୁଛି। ବଟ୍ ଏଇସବୁ ହେଉଛି ଖିଆପିଆର ମାନେ ଏପଟ ସେପଟ ଯେଉଁ ଟାଇମିଂ, ଖାଇବା ପିଇବା, ଏଇସବୁଥିର ପ୍ରଭାବ। ବଟ୍ ଏବେ ଯେହେତୁ ଘରେ ଫଙ୍କସନ୍ ଅଛି, ତାକୁ ତ ବି ଏନ୍ଜୟ କରିବି ନା। ନେଟିଭ୍ ଆସିକି ଏଇସବୁ ଖିଆପିଆ ଯଦି ହେବନି, ଭଲ ଲାଗିବନି। ତ ସେଥିପାଇଁ ଏଇ ଜିନିଷଟାକୁ ମୁଁ ଏବେ ଟିକେ ଗୋଟେ ସାଇଡ଼୍ରେ ରଖିଛି। ବଟ୍ କେତେବେଳେ କେତେବେଳେ ମୁଁ ବ୍ଲାକ୍ କଫି ପିଉଛି, ଆଉ କେତେବେଳେ କେତେବେଳେ ଏମିତି ସକାଳୁ ଜୁଆଣି ହେଇଗଲା କି ପାନମଧୁରୀ ହେଇଗଲା କି ଜିରା ହେଇଗଲା, ଏମିତି ବଏଲ୍ କରିକି ମୁଁ ପିଉଛି, ତାକି ମୋର ଯେଉଁ ଟ୍ରାକ୍ରେ ମୁଁ ଯାହା ଅଛି, ମୋ ବଡ଼ିକୁ ଗୋଟେ ପୁସ୍ କରିକି ସେଇ ବଡ଼ିଟା ଜାଣୁ କି ଏଇସବୁ ଜିନିଷ ମୁଁ ମୋର ଲାଇଫଷ୍ଟାଇଲ୍ରେ ଆଡ଼୍ କରିଛି। ନହେଲେ ଯଦି ଆପଣମାନେ କମ୍ପ୍ଲିଟଲି ଛାଡ଼ିଦେବେ ନା, ପୁଣି ଆଉଥରେ ସେଇ ଜିନିଷକୁ ଆଡ଼ାପ୍ଟ କଲା ବେଳକୁ ଟାଇମ୍ ଲାଗିବ, ବଡ଼ି ମଧ୍ୟ ସେଇ ହିସାବରେ ରେଜଲ୍ଟ ଦେବନି। ତ ସେଥିପାଇଁ ମୁଁ କ'ଣ କଲି, ଟିକେ ଟିକେ ଏମିତି ମଝିରେ ମଝିରେ ସବୁ ଜିନିଷ ମାନେ ପିଉଛି। ତ ଏଇଠି ଦେଖନ୍ତୁ, କୋବି ଆଳୁ ଭଜା ମଧ୍ୟ ଅପା ବସେଇ ଦେଇଥିଲେ। ତ ସିଏ ହିଁ ରୋଷେଇ କରିଥିଲେ। ମୁଁ ଖାଲି ପରଟା ବନେଇକିନା, ପରଟା ଅଧା ରୁଟି ହେଇଥିଲା, ଏମିତି ବନେଇକିନା ବାହାରି ପଡ଼ିଥିଲି ବାହାରକୁ। ତାପରେ ବାକି ସବୁ ରିଚୁଆଲ୍ସ ଯାହା ହେବ ଏବେ, ସେଇ ସବୁଥିର ପ୍ରିପାରେସନ୍ ସବୁ ଚାଲିବ ଏବେ। ତ ଏଇଠି ଦେଖିପାରୁଛନ୍ତି ଆମର ମାନେ ଯେଉଁ ଆଉ ଗୋଟେ ଜିନିଷ ଏଇଠି ନୂଆ ମୁଁ ଆଡ଼୍ କରିଛି, ଏଇଟା ହେଉଛି ବେସନ ଚିଲା। ବେସନ ଆଉ ଟିକେ ଜଷ୍ଟ ମାଣ୍ଡିଆ, ମାନେ ଆମର ଯେଉଁ ରାଗି ପାଉଡ଼ର, ସେଇଟାକୁ ମିକ୍ସ କରିକି ଦୁଇଟା ଚିଲା ବନେଇଛି। ମୁଁ ସକାଳୁ କେବେ ବି ରୁଟି ହେଲା, ପରଟା ହେଲା ଖାଇଲେ ମୋତେ ଏସିଡ଼ିଟି ହେଇଯାଏ। ତ ସେଥିପାଇଁ ଏଇ ଜିନିଷଟାକୁ ମୁଁ ଆଭଏଡ଼ କରେ କି ସକାଳୁ ସକାଳୁ ରୁଟି ପରଟା ଏସବୁ କିଛି ଖାଇବିନି। ତ ଏଇଠି ମୁଁ ମୋ ପାଇଁ ଦୁଇ ଖଣ୍ଡ ଚିଲା ବନେଇଥିଲି। ସେ ଚିଲା ସହିତ ମୁଁ ଆଳୁ ତରକାରୀ ଖାଇଥିଲି, ଯେଉଁଟାକି ଘରେ ବନିଥିଲା।
ହଁ, ଆଉ ଟିକେ ଯାଅ ବସେଇ। ହଁ, ବସ୍ ଚୁଲି ପୁଛିଲେ କିଛି ଅସୁବିଧା ନାହିଁ। ହଁ।
ତ ଆଜିର ରିଚୁଆଲ୍ସ ଆକ୍ଚୁଆଲି ହେଉଛି ମାମୁଁ ଗୁଆ ଅନୁକୂଳ, ଯେଉଁଟାକି ଆଜିଠୁ ଗୁଆ ସମସ୍ତଙ୍କ ଘରକୁ ଯିବ। ତ ସେଥିପାଇଁ ଏଇଟା ଗୁଆ ଅନୁକୂଳ ମଧ୍ୟ କହିପାରିବେ, ବଡ଼ି ଯାଇ ଚୁରା ବି କହିପାରିବେ, ଯାଇ ବଡ଼ି ଚୁରା ବି କହିପାରିବେ। ଯାହା ବି ଆପଣମାନେ ନାଁ ଦେବେ, ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଏଇଠି ହେମଦସ୍ତାରେ ଆମେ ହଳଦୀ କୁଟୁଥିଲୁ, ଯେଉଁଟାକି ମାନେ ଭଣଜାଙ୍କୁ ସେଇଦିନ, ମାନେ ଯେଉଁ ଗଣ୍ଡସଣ ଦିନ, ସେଇଟାକୁ ଆମେ ଲଗେଇବୁ। ତ ଏଇଟା ହେଉଛି ହଳଦୀ। ତାପରେ ମୁଗ ଚୁରିଥିଲୁ, ବିରି ଚୁରିଥିଲୁ, ଏମିତି ଭାବରେ ସବୁ ରିଚୁଆଲ୍ସ ଥିଲା।
ଗଙ୍ଗସର କିଏ ତାଟରେ ଗଙ୍ଗସରକୁ ସେ ବଡ଼ିଟା ଯିବ ସରାଟେ ଆଉ ସେ
ଏଠି
ଗୁଆ ସାତଟା ହେଇସାରିଲେ ପିଲା ଗଙ୍ଗସର। ହଁ, ଦିଅ। କୋଉଠି ଯିଆ ଲୋ? ବର୍ଷା ଦିଅ ଆଉ ତାର ବି।
ଚୁରାଚୁରି କାମ ସରିଲା ପରେ ଏଇଠି ଆମେମାନେ ବଢ଼ି ପକାଉଛୁ, କାହିଁକିନା ଆଜିର ଯେଉଁ ବଢ଼ିଟା ସେଇଟା ବେଦୀ ଉପରେ ବି ଲାଗିବ, ଠାକୁରଙ୍କ ପାଖରେ ବି ପୂଜା ହେବ, ଏମିତି କ'ଣ ସବୁ ରିଚୁଆଲ୍ସ ଅଛି। ତ ଏଇଠି ସବୁ ଟିକେ ବିରିକୁ ବତୁରେଇକି ତାକୁ ରଖାଯାଇଥିଲା। ଆମେ ସବୁ ଏବେ ଏଇଠି ଟିକେ ଟିକେ ସବୁ ବଢ଼ି ପକାଉଛୁ। ତ ମୁଁ ସର୍ଟସ୍ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି କି କେମିତି କ'ଣ। ତ ମୁଁ ଏଇଠି ସେଥିପାଇଁ ସର୍ଟସ୍ ଗୁଡ଼ା ରେକର୍ଡ଼ କରୁଥିଲି। ଆଉ ଏଇଟା ଆଞ୍ଜେଲ ଯେହେତୁ ଭିଡ଼ିଓ କରିଛି, ଟିକେ ଆପଣମାନଙ୍କୁ ଭିଡ଼ିଓ ସେକ୍ ହେଇପାରେ। ତ ଏଇଠି ଦେଖନ୍ତୁ ସବୁ ବଢ଼ି ଗୁଡ଼ା କେମିତି ପକା ହେଉଛି। ଚାରିପଟେ ସୂତା ରଖିକି ତା ପୁଣି ଆଉଥରେ ଚନ୍ଦନ, ସିନ୍ଦୁର, ଫୁଲ ଏସବୁ ଦିଆହେଲା ପରେ ଆମେ ସବୁ ମିଶିକି ବଢ଼ି ପକେଇବୁ। ତା ଭିତରେ ରୋଷେଇବାସ ମଧ୍ୟ ସରିଯାଇଥିଲା। ତ ରୋଷେଇରେ ଆଜି କ'ଣ କ'ଣ ହେଇଥିଲା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, ଡାଲି, ତା ସହିତ ଏଇଟା ଗୋଟେ ଘାଣ୍ଟ ହେଇଥିଲା, ଯେଉଁଟାକି ପଣସ କଠା ଏମିତି ସବୁ ପଡ଼ିକି ଘାଣ୍ଟ, ତା ସହିତ ଫୁଲକୋବି ଆଳୁର ଭଜା, ଆଉ ତା ସହିତ ଥିଲା ସାଲାଡ଼, ଯେଉଁଟାକି ଦହି ମିଶିକି ଟମାଟୋ, କାକୁଡ଼ି ଏସବୁ, ଯେହେତୁ ସବୁ ବିନା ପିଆଜ ରସୁଣ ହୁଏ ସେଥିପାଇଁ ଦହି ମିଶିକି ଗୋଟେ ସାଲାଡ଼ ହେଇଥିଲା। ତା ସହିତ ଏଇଟା ହେଉଛି ଟମାଟୋ ଖଟା, ଯେଉଁଟାକି ଭଗବାନଙ୍କ ପାଇଁ ପୂଜା ଯେହେତୁ କରାହେବ ସେଥିପାଇଁ କମ୍ କ୍ୱାଣ୍ଟିଟିର ମୁଁ ଏଇଠି ବନେଇ ଦେଇଥିଲି। ତ ଏଇଠି ଖଜୁରୀ ଆଉ ତା ସହିତ କିସମିସ୍ ପଡ଼ିକି ଗୋଟେ ଟମାଟୋ ଖଟା ହେଇଥିଲା। ତ ଏଇଠି ଦେଖନ୍ତୁ ଆନ୍ସି କେମିତି ଇଏ କରିକି ଖାଉଛି, ସିଏ ମାନେ ପ୍ଲେଟ୍ ଧରିକି ଖାଉଛି। ସମସ୍ତଙ୍କ ସହିତ ସେ ବହୁତ ଫ୍ରେଣ୍ଡଲି ବିହେଭିୟର କରେ, କେବେ ବି କାହାକୁ ଅଚିହ୍ନା ହୁଏନି। ତ ସେଥିପାଇଁ ସବୁ ସିଚୁଏସନ୍ ଆଉ ସବୁ ଏନଭାରମେଣ୍ଟରେ ସେ ବଢ଼ିଆ ସେ ଆଡ଼ଜଷ୍ଟ ହେଇଯାଏ।
ତାତି ହେଇଛି।
ସନ୍ଧ୍ୟାବେଳେ ପୁତୁଲଙ୍କର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ତ ସେ ଆଞ୍ଜେଲକୁ ନେଇକି ପଳେଇଥିଲେ, ବିହୁ ଡ୍ୟାନ୍ସ ଥିଲା। ତ ଏଇଟା ଦେଖନ୍ତୁ ଆସାମୀ ଗେଟଅପ୍ରେ ସେ ରେଡ଼ି ହେଇଯାଇଛନ୍ତି। ହେୟାର ଷ୍ଟାଇଲ୍ଟା ମୁଁ ଦେଇଛି, କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ତ ବହୁତ ସୁନ୍ଦର ଭାବରେ ସେମାନେ ଡ୍ରେସ୍ ଫ୍ରେସ୍ ପିନ୍ଧିଥିଲେ। ତ ବ୍ରତର ଫାଷ୍ଟ କାର୍ଯ୍ୟ ତ ଆପଣମାନେ ଦେଖିଲେ, ଯେଉଁଟାକି ବିରି ମୁଗ ଚୁରା କୁହାଯାଏ, ଆଉ ତା ସହିତ ଆମ ପଟେ ଏଇଟାକୁ ବଡ଼ିଯାଇ ଚୁରା ମଧ୍ୟ କୁହାଯାଏ। ତ ଆପଣମାନଙ୍କ ସାଇଡ଼୍ରେ କ'ଣ କୁହନ୍ତି ନିହାତି ଭାବରେ କହିବେ। କିଛି କିଛି ରିଚୁଆଲ୍ସ ମୋତେ ବି ଜଣା ନଥିଲା, ଆଜି ଜାଣିବାକୁ ମିଳିଲା, ବଟ୍ ଜାଣିକି ବହୁତ ଖୁସି ଲାଗିଲା, କାହିଁକିନା ଏଇସବୁ ଜିନିଷ ଆଉ ବାର ବାର ଲାଇଫ୍ରେ ହେବନି, ଗୋଟେ ଥର ହିଁ ଆସେ ଜୀବନରେ, ଆଉ ସେଇ ଜିନିଷଟାକୁ ନିହାତି ଭାବରେ ଏନ୍ଜୟ କରିକି କରିବା କଥା। ତ ଆଜି ମୁଁ ବହୁତ ଏନ୍ଜୟ କଲି, ତା ସହିତ ଘର ଲୋକ ଯାହା ବି ସମସ୍ତେ ଆସିଥିଲେ ସେମାନଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା।
ଭାତ, ଡାଲି, ଖଟା, ଘାଣ୍ଟ ଏସବୁ ହେଇଥିଲା, ଆପଣମାନେ ଦେଖିଲେ। ତାପରେ ଏବେ ମୁଁ ବସି ପଡ଼ିଛି ଆପଣମାନଙ୍କ ସହିତ ବହୁତ କିଛି ଜିନିଷ ସେୟାର କରିବା ପାଇଁ। ଆଗକୁ ଗୋଟେ ସର୍ଟ ଟ୍ରିପ୍ ପାଇଁ ଆମେମାନେ ପ୍ଲାନ୍ କରୁଛୁ। କୁଆଡ଼େ ଯିବୁ, କେବେ ଯିବୁ, ସେସବୁ ଆଗକୁ ଜଣାପଡ଼ିବ। ବ୍ରତ ପରେ ହିଁ ଯିବୁ। ବ୍ରତ ଆଉ ବହୁତ କମ୍ ଦିନ ଯେହେତୁ ଅଛି, ତ ବ୍ରତ ପରେ କୁଆଡ଼େ ଯାଉଛୁ, କେତେ ଦିନ ପାଇଁ ଯାଉଛୁ, ମୋ ପାଇଁ ବି ସେଇଟା ଗୋଟେ ନୂଆ ଜାଗା, ଆପଣମାନଙ୍କ ପାଇଁ ବି ନୂଆ ଜାଗା। ତ ଭାବୁଛି ଆପଣମାନଙ୍କୁ ବି ବ୍ଲଗ୍ ଗୁଡ଼ା ଭଲ ଲାଗିବ। ତ ମୁଁ କରିଛି ଆମାଜନରୁ ବହୁତ ସାରା ସପିଂ। ତ ଦେଖନ୍ତୁ, ଏତେ ସାରା ଜିନିଷ ସବୁ ଆଣିଛି। ତ ଚାଲନ୍ତୁ, ଗୋଟେ ଗୋଟେ କରିକି ଦେଖାଉଛି। ଆଉ ସବୁଗୁଡ଼ା ଯାହା ବି ଦେଖେଇବି, ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ତାକି ଆପଣମାନଙ୍କୁ ଇଜି ହେବ। ବହୁତ ଜଣ ମୋତେ ଲିଙ୍କ୍ ମାଗନ୍ତି, ତ ସେଥିପାଇଁ ମୁଁ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କ ପାଇଁ ଆମାଜନର ସବୁଗୁଡ଼ା ଲିଙ୍କ୍ ମେନସନ୍ କରିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଗୋଟେ କରିକି। ତ ଦୁଇଟା ଜିନ୍ସ ଟପ୍ସ ନେଇଛି। ମୋତେ ଜିନ୍ସ ଟପ୍ସ ମାନେ ମୁଁ ନେଇକି ଯେହେତୁ ଆସିନଥିଲି, ମୋତେ ଟିକେ ଦରକାର ଥିଲା କଟନ୍ର, କାହିଁକିନା ଏବେ ଯେହେତୁ ସମର ଚାଲିଛି, ସେଥିପାଇଁ ମୋତେ ଟିକେ ଦରକାର ଥିଲା। ତ ମୁଁ ଗୋଟେ ୟେଲୋ କଲର୍ର ନେଇଛି। ଆଉ ୟେଲୋ କଲର୍ଟା କ'ଣ ହୁଏ ନା, ୟେଲୋ, ଅରେଞ୍ଜ ଏଇସବୁ ଟିକେ ସମର ଫ୍ରେଣ୍ଡଲି ଥାଏ, କଲର୍ ଗୁଡ଼ା ପପ୍ ଅପ୍ ହୁଏ। ତ ଏଇଟା ହେଉଛି ଗୋଟେ କଟନ୍ ମେଟେରିଆଲର ଗୋଟେ ଟପ୍ଟା। ଟିକେ ମୁଁ ମାନେ ବିଗ୍ ସାଇଜ୍ର ହିଁ ନେଇଛି, ତାକି ଟିକେ ଢିଲା ଢିଲା ହେଇକି ଟିକେ ଫ୍ରି ଲାଗିବ। ତ ଏଇଟା ହେଉଛି ସେଇ ଟପ୍ସଟା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ମୁଁ ସାଇଡ଼୍ରେ ପିନ୍ଧିକି ବି ଆପଣମାନଙ୍କୁ ଦେଖେଇ ଦେଉଛି। ଲେନ୍ଥ ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଅଛି। ତ ଏଇଟା ହେଲା ପ୍ରଥମ ଟପ୍। ଆସିବା ସେକେଣ୍ଡ ଟପ୍କୁ। ସେକେଣ୍ଡ ଟପ୍ ମଧ୍ୟ ସେମ୍ ବ୍ରାଣ୍ଡର ହିଁ, ତ ସେମିତିଆ ହିଁ ମେଟେରିଆଲର, ପୁରା କଟନ୍ ମେଟେରିଆଲର ଅଛି। ଆଉ ସାଇଜ୍ ମଧ୍ୟ ମୁଁ ଟିକେ ମାନେ ଗୋଟେ ସାଇଜ୍ ମୋର ଲାର୍ଜ ନେଇଛି। ତ ଏଇଟା ସେଥିପାଇଁ ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା ଦେଖନ୍ତୁ, ପୁରା ମାନେ କେମିତି କହିବି, ସି ବ୍ଲୁ କଲର୍ ଟାଇପ୍ର ଅଛି। ସି ବ୍ଲୁ ହ୍ୱାଇଟ୍କୁ ପୁରା କମ୍ବିନେସନ୍ ହେଇକି ଅଛି। ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା, ବହୁତ ଜେଣ୍ଟଲ୍ କଲର୍ଟା, ଯୁଆଡ଼େ ବି ପିନ୍ଧିକି ଗଲେ ହେବ। ତ ଏଇଟା ହେଲା ମୋର ସେକେଣ୍ଡ ଟପ୍ସ। ଜିନ୍ସ ଟପ୍ସ ତ ନେଇଗଲି, ଜିନ୍ସ ନ ନେଲେ ହେଇନଥାନ୍ତା, କାହିଁକିନା ମୁଁ ଜିନ୍ସ ମଧ୍ୟ ଆଣିନି। ଏଇଟା ନେଇଛି ଗୋଟେ ଜିନ୍ସ, ଯେଉଁଟାକି ଏଗେନ୍ ଟିକେ ବଡ଼ ହିଁ ନେଇଛି। ମୋତେ ବହୁତ ଫିଟିଂ ଟାଇପ୍ର ଜିନ୍ସ ପସନ୍ଦ ନାହିଁ। ଆଉ ବହୁତ ସଫ୍ଟ, ଆପଣମାନେ ଦେଖିପାରୁଛନ୍ତି, ମୋ ହାତରେ ପୁରା ଏମିତି କରିଦେଲେ କେତେ ସଫ୍ଟ ମେଟେରିଆଲ। ତ ମୋତେ ସେଥିପାଇଁ ଏଇଟା ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆର ଡିଫରେଣ୍ଟ ଡିଫରେଣ୍ଟ କଲର୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ଆପଣ ଆପଣଙ୍କ ସାଇଜ୍ ଆଉ କଲର୍ ହିସାବରେ ଆରାମସେ ଆଣିପାରିବେ। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା, ଗୋଟେ ବ୍ଲୁ କଲର୍ର ଜିନ୍ସ, ଯେଉଁଟାକି ସବୁ ଆଉଟଫିଟ୍ ମାନେ ସବୁ ପ୍ରକାର କଲର୍ର ଟପ୍ ସହିତ ବି ମ୍ୟାଚିଂ ହେଇଯିବ। ତ ଆର ଫିଟିଂ ମୋତେ ବହୁତ ଭଲ ଅଛି। ତ ଏଇଟା ହେଲା ମୋର ଜିନ୍ସ। ତାପରେ ଆସିବା ଇଣ୍ଡିଆନ୍ ୱେୟାର, କାହିଁକିନା ଯୁଆଡ଼େ ଯାଆନ୍ତୁ କାହିଁକି, ଏଥନିକ୍ ୱେୟାର ତ ନିହାତି ଭାବରେ ଦରକାର। ସେମିତିଆ ହିଁ ସମର ଫ୍ରେଣ୍ଡଲି କଲର୍, ୟେଲୋ କଲର୍ରେ ଗୋଟେ ଏଇଟା ହେଉଛି କୋଟ୍ ସେଟ୍ଟା, ଯେଉଁଟାକି ମୋତେ ଦରକାର ଥିଲା ବହୁତ ଦିନରୁ, ଆଡ୍ ଟୁ କାର୍ଟ କରିକି ରଖିଥିଲି, ଆଣିନଥିଲି। ତ ଏଇଟା ହେଉଛି କୁର୍ତ୍ତାଟା। କଟନ୍ ଆଉ ପଲିଷ୍ଟର ଟିକେ ମିକ୍ସ ହେଇକି ଅଛି, ବଟ୍ କ୍ୱାଲିଟି ବହୁତ ବଢ଼ିଆ ଅଛି। ଏଇଠି ଆପଣମାନଙ୍କୁ ଏମିତି ଲେସ୍ ପ୍ୟାଟର୍ନର କାମ ମିଳୁଛି, ଯେଉଁଟାକି ମିରର ଲେସ୍। ତା ସହିତ ହାତରେ ଏମିତିଆ କାମ ହେଇଛି। 3/4 ହ୍ୟାଣ୍ଡ ଆପଣମାନଙ୍କୁ ମିଳିବ। ତା ସହିତ ପୁରା ତଳେ ଏମିତିଆ କାମ ହେଇଛି, ଦେଖିପାରୁଛନ୍ତି କେତେ ସୁନ୍ଦର କାମ ହେଇଛି ଏଇଟା। ତ ଏଇଟା ବି ମୋତେ ବହୁତ ସୁନ୍ଦର ଲାଗିଲା, ତ ମୁଁ ଏଇଟା ନେଇଯାଇଛି। ଆର ଯଦି ପ୍ୟାଣ୍ଟର କଥା କହିବି, ପ୍ୟାଣ୍ଟଟା ଗୋଟେ ଏମିତିଆ ଅଛି, ପୁରା ୟେଲୋ କଲର୍ରେ ହ୍ୱାଇଟ୍ କଲର୍ର ପ୍ରିଣ୍ଟ ହେଇକି କାମ ହେଇଛି। ତା ସହିତ ଏଇଟା ହେଉଛି ତାର ଗୋଡ଼ର ତଳଟା, ଯେଉଁଟାକି ଥ୍ରେଡ୍ କାମ ହେଇଛି। ମୋ ପାଖରେ ଏମିତିଆ କିଛି କଲେକ୍ସନ୍ ନଥିଲା, ତ ମୁଁ ଭାବିଲି କି ଚାଲ ଗୋଟେ ଆଡ଼୍ କରିବା। ତ ଏଇଟା ହେଉଛି ମୋର ଗୋଟେ କୋଟ୍ ସେଟ୍। ତାପରେ ଆସିବା ଗୋଟେ ସାଲୱାର ସୁଟ୍, ଯେଉଁଟାକି କଟନରେ ଅଛି, ପିଓର କଟନ୍ ମେଟେରିଆଲରେ ଅଛି। ଆଉ ସମରରେ ତ କଟନ୍ ଗୁଡ଼ା ପିନ୍ଧିବା ପାଇଁ ବହୁତ ହାଲକା ଲାଗେ, ବହୁତ ଫ୍ରି ଲାଗେ। ତ ସେଥିପାଇଁ ଗୋଟେ ଏମିତିଆ ନେଇଛି। ଆର ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି, ତ ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ଯେଉଁ ନେକ୍ଟା କାମ ହେଇଛି, ମୁଁ ଯେମିତିଆ ପିନ୍ଧିଛି ନା, ସେମ୍ ପ୍ୟାଟର୍ନର ନେକ୍ଟା କାମ ହେଇଛି। ତା ସହିତ କଟନରେ ଅଛି। ଆଉ ଆର ଏ ଯେଉଁ ପ୍ରାଇସ୍ ମଧ୍ୟ ବହୁତ ରିଜନେବଲ୍ ଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଗୋଟେ ଯଦି ଭଲ କଟନ୍ ସୁଟ୍ କିଛି ଖୋଜୁଛନ୍ତି, ତାହେଲେ ଏଇଟାକୁ ମୁଁ ଆପଣମାନଙ୍କୁ ରିକମେଣ୍ଡ କରିବି। ଏଇଟା ଥିଲା ତାର କୁର୍ତ୍ତାଟା। ତା ସହିତ ଏଇଟା ହେଉଛି ପ୍ଲାଜୋ, ଯେଉଁଟାକି ଏମିତିଆ କିଛି ଫ୍ଲୋରାଲ ପ୍ରିଣ୍ଟରେ ଅଛି। ଆଉ କଲର୍ ମଧ୍ୟ ମୋ ପାଖରେ ଆକ୍ଚୁଆଲି ଗ୍ରୀନ୍ କଲର୍ ନଥିଲା, ତ ସେଥିପାଇଁ ମୁଁ ଗ୍ରୀନ୍ କଲର୍ ନେଇଛି। ନହେଲେ ଏହାର ପିଙ୍କ କଲର୍ ଆଉ ବ୍ଲୁ କଲର୍, ବ୍ଲାକ୍ କଲର୍ ବହୁତ ସୁନ୍ଦର ସୁନ୍ଦର ଅଛି। ତା ସହିତ ଏଇଟା ହେଉଛି ଦୁପଟ୍ଟା। ଦୁପଟ୍ଟା ବି କଟନରେ ହିଁ ଅଛି, ପିଓର କଟନ୍ ଆଉ ବହୁତ ସଫ୍ଟ। ତାର ଲେନ୍ଥ, ୱିଡ୍ଥ ସବୁ ବଢ଼ିଆ ଅଛି। ତ ଏଇଟା ଦେଖନ୍ତୁ, ଦୁପଟ୍ଟାଟା କିଛି ଏମିତିଆ। ତ ଆପଣମାନେ ଏମିତି ସିଙ୍ଗଲ ଭାବରେ ବି ପକାଇ ପାରିବେ, ନାହିଁ ତ ଆମେ ନର୍ମାଲି ଯେମିତି କୁର୍ତ୍ତା ଗୁଡ଼ା ପକାଉ ସେମିତିଆ ବି ପକାଇ ପାରିବେ। ତ ଏଇ ସୁଟ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ବାସ୍ ସେତିକି ନେଇଛି ଏବେ ପାଇଁ। ଆଉ ଯଦି କିଛି ଆଗକୁ ସପିଂ କରିବି, ତାହେଲେ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ ଆପଣମାନଙ୍କୁ କେଉଁ ଡ୍ରେସ୍ଟା ବହୁତ ବଢ଼ିଆ ଲାଗିଲା, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ସବୁ ରିଚୁଆଲ୍ସ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା ବି କହିବେ। ଆଉ ମିଶିବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ। ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ନିହାତି ଭାବରେ ଚେକ୍ କରିବେ।